ଭୁବନେଶ୍ଵର ନୟାପଲ୍ଲୀ ବବୁଲ ଦାସ ହତ୍ୟାକାଣ୍ଡ ଘଟଣାରେ ଆସିଛି ନୂଆ ମୋଡ଼। ୫ ଅଭିଯୁକ୍ତଙ୍କୁ ଗିରଫ କରାଯିବା ପରେ ମଧ୍ୟ ଅସୁରକ୍ଷିତ ଅଛନ୍ତି ବବୁଲୁଙ୍କ ପଡ଼ିଶା ଘର ଲୋକ।
ମୋର ପୁଅ ଗୋଟେ ସେ ସାଙ୍ଗସାଥି ହେଉଥିଲେ, ହେଲେ ସେ ପୁଅଟାକୁ ମାରିଦେଲେ। ତାପରେ ମୋ ପୁଅକୁ ବି ଚଦିଛନ୍ତି ହାଣିବେ ବୋଲିକିରି। ହେଲେ ଆମେ ସେ ବସ୍ତିରେ ରହିବୁ ନା ନ ରହିବୁ?
କୋଉ ବସ୍ତି ଆପଣଙ୍କର ଘର?
ନାରାୟଣ ବସ୍ତି।
ମର୍ଡର କେବେ ହେଇଥିଲା?
ନୂଆ ବର୍ଷ ପରା, ନୂଆ ବର୍ଷ
ନୂଆ ବର୍ଷ ଦିନ 1 ତାରିଖ ଦିନ।
ଯୋଉ ବବଲୁ ହତ୍ୟାକାଣ୍ଡ।
1 ତାରିଖ ଦିନ। ହଁ।
ଆଚ୍ଛା, ଏବେ ଆପଣଙ୍କର ଦାବି କଣ?
ତାପରେ ଏବେ ଯେଉଁ ମରଣ, ଆମେ କହୁଛୁ ଯେ ମରଣ ଯିଏ କରିଛି ସେମାନେ ସେ ବସ୍ତିରେ ରହିବେ ନାହିଁ।
ତେବେ ପରିବାରର କିଛି ସଦସ୍ୟମାନେ ତାଙ୍କୁ ଧମକ ଦେଉଥିବା କହିଛନ୍ତି। ଅଭିଯୁକ୍ତମାନଙ୍କର ଘରକୁ ମାଟିରେ ମିଶାଇବା ପାଇଁ ଏବେ ଦାବି ବି କରାଯାଇଛି। ଏନେଇ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
କାହିଁକି ଆସିଛନ୍ତି ଆଜ୍ଞା?
ବର୍ତ୍ତମାନ ଆମକୁ ପରା ସବୁ ଗୋଡ଼ଉଛନ୍ତି ହାଣିବା ପାଇଁକି, ରାତି ଅଧରେ ଗୋଡ଼ଉଛନ୍ତି, ମାନେ ଆମକୁ ଧମକ ଦଉଛନ୍ତି।
କଣ ଧମକଉଛନ୍ତି?
ଆମେ ଖଟିଖିଆ ଲୋକ, ଆମେ ଖଟିବାକୁ ଯାଉଛୁ, ବାବୁ ଘରେ ବାସନ ମାଜିକି ଖାଉଛୁ।
ଆଜ୍ଞା।
ଆମେ ପାଇଁ ପେଟ ପୋଷିବୁ ନା ଆସିକି ତାଙ୍କ ମୁହଁରେ ହଣା ଖାଇବାକୁ ଆସିବୁ?
ଆଚ୍ଛା।
ଆମକୁ ଗୋଡ଼ଉଛନ୍ତି, ଧମକ ଦେଖେଇଛନ୍ତି, ତମକୁ ଆଉ କଣ ମର୍ଡର କରୁଛୁ, ଆହୁରି ମର୍ଡର କରିବୁ ବୋଲି।
କଣ ହତିଆର ଧରି ବୁଲୁଛନ୍ତି?
ହଁ।
ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।